ବନ୍ୟାରେ ବାଙ୍କୀ ଅଞ୍ଚଳ ଚାଷ ହେଉଥିବା ଧାନ ଓ ପନିପରିବା ସବୁ ନଷ୍ଟ ହୋଇଗଲା ପରେ ଏବେ ପୁଣି ଶୀତଦିନିଆ ପନିପରିବା ଚାଷ ପାଇଁ ଅଣ୍ଟା ଭିଡ଼ିଛି ଚାଷୀ। ଏବେ ଜମି ଚାଷ କରି ଖତ ସାରି ଦେଇ ବିନ୍, ଭେଣ୍ଡି, କୋବି ଆଦି ପ୍ରଥମ କରି ଲଗାଲଗି କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଆଗକୁ ଆହୁରି ଅଧିକ ପନିପରିବା ଚାଷ କରିବା ସହ ଜମିରେ ଟମାଟୋ, ପୋଟଳ, କଖାରୁ, କାକୁଡ଼ି, ଜହ୍ନି ଆଦି ଲଗାଲଗି କରିବେ ବୋଲି ଚାଷୀ କହିଛନ୍ତି। ଏଭଳି ସ୍ଥିତିରେ ସରକାର ଶୀତଦିନିଆ ପନିପରିବା ଚାଷ ପାଇଁ ଯଥାଶୀଘ୍ର ପନିପରିବା ବିହନ ମଞ୍ଜି ସହ ସାର, ଔଷଧ ସବସିଡିରେ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ।
ଧାନ ଫାନ ତ ସବୁ କରୁଥିଲୁ ଆଜ୍ଞା, ପଳେଇଲା ବହୁତ ପଇସା ପତ୍ର ଖର୍ଚ୍ଚ କରିକି ସେ ପଳେଇଲା। ଆଉ ଆଜ୍ଞା, ଆଉ ଚାଷୀ ଆମେ ମଲୁଣୁ ଆଜ୍ଞା। ଆଉ ଆମକୁ ଟିକେ ସରକାରୀ ତରଫରୁ ଟିକେ ଇଏ ହେଲେ ଆମେ ଟିକେ ଆଜ୍ଞା ଆଗକୁ ଯିବୁ।
ବନ୍ୟା ବାତ୍ୟାରେ ସବୁ ଆଜ୍ଞା ଧୋଇ ନେଇଛି। ଆମେ ଧାର କର୍ଜରେ ବୁଡ଼ିକି ରହିଛୁ। ତେଣୁକରି ସରକାର ଯଦି ଆମକୁ ଚାହାନ୍ତେ ଆହୁରି ଟିକେ ସୁବିଧା ହୁଅନ୍ତା। ଏଇଆ ଆଜ୍ଞା, ଆମେ ଗରିବ ଲୋକ ଦୁଃଖୀ ଜଣାଉଛୁ ଆଉ ଆପଣମାନଙ୍କୁ ଆଉ କ'ଣ।
ଧାନ ଯାଇଛି, ଅନ୍ୟାନ୍ୟ ପନିପରିବା ଫସଲ ବି ଯାଇଛି। ଏବେ ପାଗ ହେଲେ, ବର୍ଷା ତ ଲାଗି ରହିଛି, ଏବେ ପାଗ ଯଦି କିଛି ଅନୁକୂଳ ହେଉଛି ସେଥିରେ ଆମେ ଟିକେ ଭେଣ୍ଡି ଲଗାଉଛୁ କି ବିନ୍ ଲଗାଉଛୁ, ବୋଦି ଫୋଦି ଏମିତି ଟିକେ ଲଗା ଲଗି ଚାଲିଛି। ତାପରେ ଏବେ ବି ସାର ନାହିଁ ଆମେ ମାନେ ବିଲରେ ଗଣ୍ଡା ପକାଇବାକୁ।
ଆଶା କରିଛି ଭଲ ଦୁଇ ପଇସା ରୋଜଗାର କଲେ ତାର କରଜ ଶୁଝିବା ସହିତ ପରିବାର ଚଳାଇବା ବୋଲି। ତେବେ ଦେଖିବାର କଥା ସରକାର କେତେ ଶୀଘ୍ର ଚାଷୀଙ୍କୁ ସାର, ପିଡ଼ିଆ, ଔଷଧ, ବିହନ ଆଦି ସବସିଡ଼ି ଯୋଗାଇ ଦେଉଛନ୍ତି। କଟକ ଜିଲ୍ଲା ବାଙ୍କୀ ପାଥପୁର ଗ୍ରାମରୁ ପ୍ରଦୀପ ଜେନା, ନ୍ୟୁଜ୍ 7।